ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ମଞ୍ଚେଶ୍ୱର ଭୋଟପଡ଼ା ଡକାୟତି ମାମଲାରେ ପୋଲିସକୁ ସଫଳତା। ଧରାପଡ଼ିଲା ଦୁର୍ଦ୍ଦାନ୍ତ ଲୁଟେରା ମିଥୁନ ଓରଫ ଦୀପକ ସ୍ୱାଇଁ। ମିଥୁନ ହେଉଛି ଜଗତସିଂହପୁରର ଦୁର୍ଦ୍ଦାନ୍ତ ଲିପୁ ଗ୍ୟାଙ୍ଗର ସଦସ୍ୟ। ତା ନାଁରେ ବିଭିନ୍ନ ଜିଲ୍ଲାର ଥାନାରେ ଏକାଧିକ ମାମଲା ରହିଛି। 4 ଡିସେମ୍ବର 2021ରେ ଏହି ଗ୍ୟାଙ୍ଗ ଜଣେ ବରିଷ୍ଠ ନାଗରିକଙ୍କର ଘରେ ଲୁଟ୍ କରିଥିଲେ। ଲିପୁ ଗ୍ୟାଙ୍ଗର ଅନ୍ୟ 4 ଜଣ ଜେଲରେ ଥିବା ମଧ୍ୟ ପୋଲିସ ସୂଚନା ଦେଇଛି।
ଗତ ଡିସେମ୍ବର 2021, 4/12/2021 ଆଉ 30/12/2021ରେ ଦୁଇଟା ହାଉସ୍ ଡେକୋଇଟି ହେଇଥିଲା ମଞ୍ଚେଶ୍ୱର ଥାନା ଅଣ୍ଡରରେ। ସେ କେସ୍ର ତଦନ୍ତ କଲାବେଳକୁ ଆମେ ଜଣେ ଅଭିଯୁକ୍ତକୁ ଆଜି ଧରିବାରେ ସକ୍ଷମ ହେଇଛୁ। ସେ ଜଗତପୁର ଇଲାକାର ମିଥୁନ ତାଙ୍କ ନାଁ। ସେ ହେଉଛନ୍ତି ଆମର ଯେଉଁ ନୋଟୋରିୟସ୍ ଗ୍ୟାଙ୍ଗ ଅଛି ଲିପୁ ଏଲିଆ ସୁଶାନ୍ତ ସାହୁ, ତା ଗ୍ୟାଙ୍ଗର ଇଏ ମେମ୍ବର। ଏମାନେ ଦୁଇଟା କ୍ରାଇମ୍ ଆମର ଭୁବନେଶ୍ୱରରେ କନଫେସ୍ କରିଛନ୍ତି। ୟାର ଯେଉଁ ଅନ୍ୟ ସହଯୋଗୀମାନେ ଥିଲେ, ସେମାନଙ୍କୁ ଜଗତସିଂହପୁର ପୋଲିସ ରିସେଣ୍ଟଲି ତାଙ୍କର ଗ୍ୟାଙ୍ଗଟାକୁ ଆରେଷ୍ଟ କରିଛି। ଆମର ଅଧିକ ତଦନ୍ତ ଲାଗି ଆମେ ତାଙ୍କୁ କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ ଲାଗି ଆମେ ପ୍ରେୟାର କରିବୁ ଆମ କୋର୍ଟକୁ। ଆଉ ଏବେ ଯେଉଁ ଆମ ପାଖରେ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କଠୁ ଆମେ ଲୁଟ୍ ହେଇଥିବା ତିନିଟା ମୋବାଇଲ ଆଉ କ୍ରାଇମ୍ରେ ବ୍ୟବହାର କରାଯାଇଥିବା ଗୋଟେ ଭୁଜାଲି ଜବତ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ, ଫୋନ୍ ଲାଇନରେ ରହିଛନ୍ତି। ଦୀପକ, ଦୀର୍ଘ ଦିନର ଏ କେସ୍, ପୁରୁଣା କେସ୍ରେ କିନ୍ତୁ ପୋଲିସକୁ ଏଥିରେ ସଫଳତା ମିଳିଛି।
ଦେଖନ୍ତୁ, ଡିସେମ୍ବର 4 ତାରିଖ ଗତ ବର୍ଷ ମଞ୍ଚେଶ୍ୱର ଥାନା ଭୋଟପଡ଼ାରେ ଏକ ବୃଦ୍ଧ ଦମ୍ପତିକୁ ହାତ ଗୋଡ଼ ବାନ୍ଧି ତାଙ୍କ ଘରୁ ଡକାୟତି କରିଥିଲେ। ଏହି ଘଟଣାରେ ମଞ୍ଚେଶ୍ୱର ଥାନା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛି ମିଥୁନ ଓରଫ ଦୀପକ ସ୍ୱାଇଁ। ତାକୁ ଜଗତସିଂହପୁରରୁ ପୋଲିସ ଗିରଫ କରିଛି। ସେ ଲିପୁ ଗ୍ୟାଙ୍ଗର ସଦସ୍ୟ ବୋଲି ସ୍ପଷ୍ଟ ହୋଇଛି। ତେବେ ଗିରଫ କରିବା ପରେ ତାଙ୍କ ପାଖରୁ ଯଦିଓ ପୋଲିସ କିଛି ବି ଜବତ କରିନି, କିନ୍ତୁ ସେତେବେଳେ
ତେବେ ଦୀପକ, ଏଠି ଲଗାତାର ତେବେ ଦୀପକ, ଏଠି ପ୍ରଶ୍ନ ଉଠୁଛି ଯେ ଲିପୁ ଗ୍ୟାଙ୍ଗର ତ 4 ଜଣ ସଦସ୍ୟ ଏବେ ବି ଜେଲରେ ଅଛନ୍ତି। ଯଦି 5 ଜଣ, ଏ ହେଉଛି 5 ନମ୍ବର ସଦସ୍ୟ ନା ଆହୁରି ବି ଅଧିକ ଲିପୁ ଗ୍ୟାଙ୍ଗରେ ସଦସ୍ୟ ଥାଇପାରନ୍ତି?
ଦେଖନ୍ତୁ, ଲିପୁ ଗ୍ୟାଙ୍ଗର ସଦସ୍ୟ 10ରୁ ଅଧିକ ଜଣ। ଏମାନେ ବିଭିନ୍ନ ସ୍ଥାନରେ ଏମାନେ ଲୁଟପାଟ କରନ୍ତି, ଡକାୟତ କରନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ଡକାୟତି କିମ୍ବା ଲୁଟପାଟ କରିବା ପରେ ଏମାନେ ଛୁ ମାରନ୍ତି ଏବଂ କେହି କାହା ସହିତ ଯୋଗାଯୋଗ ରୁହନ୍ତୁ ନାହିଁ। କିନ୍ତୁ ଜଗତସିଂହପୁର ପୋଲିସ ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ପୂର୍ବରୁ ଗିରଫ କରିଛି। ତେବେ ଦୀପକ ଯିଏ ଫେରାର ଥିଲା, ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସ ଗିରଫ କରିଛି। ତଥାପି ଏ ଗ୍ୟାଙ୍ଗର ଆଉ କେଉଁମାନେ ଅଛନ୍ତି, ସେମାନେ କେଉଁଠି ଅଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଜତାଡ଼ ଜାରି ରଖିଛି।
ନିଶ୍ଚିତ ଭାବରେ। ତେବେ ଏମାନଙ୍କ ନାଁରେ ଅନ୍ୟ କେଉଁ ସବୁ ଥାନା ଗୁଡ଼ିକରେ ମାମଲା ରହିଛି? ଯିଏ ମିଥୁନ ଆଜି ଧରାପଡ଼ିଛି, ତା ନାଁରେ ଏକାଧିକ ମାମଲା ରହିଥିବା ଜଣାପଡୁଛି।
ନିଶ୍ଚିତ ଭାବରେ ଅଭିଯୁକ୍ତ ପୂର୍ବରୁ ମଧ୍ୟ 2018 ମସିହାରେ କମିଶନର ପୋଲିସ ତାଙ୍କୁ ଏନକାଉଣ୍ଟର କରିଥିଲା। ଅର୍ଥାତ୍ ଦୀପକକୁ ପୂର୍ବରୁ ଏନକାଉଣ୍ଟର କରାଇଥିଲା 2021 ମସିହା, 2018 ମସିହାରେ, ଏବଂ ସେ ଜେଲ ମଧ୍ୟ ଯାଇଥିଲା। ଜେଲରୁ ବାହାରିବା ପରେ
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଇଆଇସିଙ୍କୁ ମରଣାନ୍ତକ ଆକ୍ରମଣ। କଟୁରୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ କୋରାପୁଟ ନନ୍ଦପୁର ଥାନା ପୋଲିସ ଇନ୍ସପେକ୍ଟର ପ୍ରଫୁଲ୍ଲ ଲାକ୍ରା। ଏଭଳି ଘଟଣା ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ହାଟକୁସୁରେ। ତେବେ ସୂଚନା ଅନୁସାରେ ସ୍ଥାନୀୟ ଚିନାମାଟି ଖଣି ଅଞ୍ଚଳକୁ ପୋଲିସ ଗସ୍ତ କରୁଥିବା ସମୟରେ ପୋଲିସ ପ୍ରବେଶକୁ ଲୋକେ ପ୍ରବଳ ବିରୋଧ କରିଥିଲେ। ଏହାପରେ କିଛି ଲୋକ ନନ୍ଦପୁର ଥାନା ଆଇଆଇସିଙ୍କୁ ଧକ୍କା ମାରି ଗାତକୁ ଠେଲି ହାଣିବାକୁ ଉଦ୍ୟମ କରିଥିଲେ। ଏମିତିକି ଆଇଆଇସିଙ୍କୁ ନାତ ଗୋଇଠା ମଧ୍ୟ ମାରିଥିବା ଅଭିଯୋଗ ହୋଇଛି। ପୋଲିସକୁ ଆକ୍ରମଣ ଅଭିଯୋଗରେ 2 ଜଣଙ୍କୁ ଅଟକ ରଖାଯାଇଛି। ପୋଲିସ ଉପରେ ଆକ୍ରମଣରେ ସମ୍ପୃକ୍ତ ସମସ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର କହିଛନ୍ତି। ନନ୍ଦପୁର ଥାନା ଲମତାପୁଟ ତହସିଲ ଅଧୀନରେ ଥିବା ଚିନାମାଟି ଖଣି ଖନନକୁ ନେଇ 3 ଖଣ୍ଡ ଗ୍ରାମବାସୀ ବିରୋଧ କରି ଆସୁଛନ୍ତି। ଖଡ଼ିମାଟି ସୁରକ୍ଷା ସମିତି ପକ୍ଷରୁ ଦୀର୍ଘ ଦିନ ଧରି ଏହାକୁ ବିରୋଧ କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ରହିଛନ୍ତି। ଚିତ୍ତରଞ୍ଜନ, ଆଇଆଇସିଙ୍କୁ ଯଦି ଆମେ ଦେଖିବା ଆକ୍ରମଣ କରାଯାଇଥିଲା, ଏ ଘଟଣାରେ 2 ଜଣଙ୍କୁ ଅଟକ ରଖାଯାଇଛି ଏବଂ 60 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ଅଧିକ କିଛି ପ୍ରୋଗ୍ରେସ ହେଲାଣି ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ଦେଖନ୍ତୁ, ଆମେ ଯାହା ପୋଲିସ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରୁଥିଲେ, ନନ୍ଦପୁର ଏସଡିପିଓ ସହିତ ଆମେ କଥାବାର୍ତ୍ତା କରୁଥିଲୁ। ତ ବର୍ତ୍ତମାନ ଏଇ ମାମଲାରେ କେବଳ 2 ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ପଚରାଉଚରା ଜାରି ରଖିଛି ଏବଂ 60 ଜଣ ନାଁରେ ମାମଲା ରୁଜୁ କରିଛି। ବର୍ତ୍ତମାନ ଯେହେତୁ ଏହାକୁ ଗୋଷ୍ଠୀ ସଂଘ ମାନେ ଯୋଜନାବଦ୍ଧ ଭାବରେ ଆକ୍ରମଣ କୁହାଯାଉଛି ଏବଂ ଗୋଷ୍ଠୀଗତ ଆକ୍ରମଣ କଥା କୁହାଯାଉଛି, ତେଣୁ ପୋଲିସ ସବୁ ଜଗି ରଖି କାମ କରୁଛି। କାହିଁକି ନା ଦେଖନ୍ତୁ, ସେ ଅଞ୍ଚଳରେ ଦୀର୍ଘ ଦୀର୍ଘ ବର୍ଷ ହବ ଯୋଉ ଚିନାମାଟି ଖଣି ଖନନକୁ ନେଇକି ଏହାକୁ ସ୍ଥାନୀୟ ଲୋକମାନେ କିଛି ତାର ବିରୋଧ ସମିତି ରହିଛି, ଏହାକୁ ବିରୋଧ କରି ଆସୁଥିଲା। ଏବଂ ଗତକାଲି ଯେତେବେଳେ ଘଟଣା ଘଟିଲା, ଯୋଉ ଚିନାମାଟି ଖଣି ଖନନ ଯୋଉ ଅଛି କମ୍ପାନୀ ଅଛି, କମ୍ପାନୀର ସୁରକ୍ଷା କର୍ମୀଙ୍କୁ ସ୍ଥାନୀୟ ଲୋକମାନେ ଅଟକ ରଖିଥିଲେ, ଯାହାପରେ ପୋଲିସ ପହଞ୍ଚିଥିଲା ଏବଂ ସ୍ଥାନୀୟ ଯେ ଏଏସ୍ଆଇ ପ୍ରଫୁଲ୍ଲ ଲାକରା ଅଛନ୍ତି, ସେ ଲୋକଙ୍କୁ ବୁଝାସୁଝା କରିବା ପାଇଁ ପହଞ୍ଚିଥିଲେ ଏବଂ ଯିଏକି ପରବର୍ତ୍ତୀ ସମୟରେ ଲୋକ ଉତ୍ତେଜିତ ହୋଇ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତ ଯେହେତୁ ପୋଲିସ ପ୍ରତି ଆକ୍ରମଣ ହଉଛି, କର୍ତ୍ତବ୍ୟରତ ଅଫିସର ଉପରେ ଆକ୍ରମଣ ହଉଛି, ତେଣୁ ଏହାକୁ ପୋଲିସ ଗୁରୁତର ଭାବେ ନେଇଛି ଏବଂ କିଭଳି ଭାବରେ ଅଭିଯୁକ୍ତଙ୍କୁ ଧରାଯିବ ଏବଂ ପ୍ରକୃତରେ ଯିଏ ଦୋଷୀ ତାକୁ କିଭଳି ଭାବରେ ଦଣ୍ଡବିଧାନ କରାଯାଇପାରିବ, ସେ ନେଇ ଯାହା ପୋଲିସ ପକ୍ଷରୁ କରିବା କଥା ବର୍ତ୍ତମାନ ସେ ନେଇ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି।
ନିଶ୍ଚିତ ଭାବରେ। ତେବେ ଯେଉଁ ଖଣି ଅଞ୍ଚଳରେ ଏଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ଲୋକଙ୍କ ଭିତରେ ଲାଗି ରହୁଛି, ପ୍ରକୃତ କାରଣ କି ଜଣାପଡ଼ିଲାଣି ଏବଂ ଏହାର ସମାଧାନ କିଭଳି କରାଯିବ ସେ ନେଇକି କିଛି ପ୍ରକ୍ରିୟା ଆରମ୍ଭ ହୋଇଛି ନା ନାହିଁ?
ଦେଖନ୍ତୁ, ଯଦି ଆମେ ସମସ୍ୟାର ସମାଧାନ କଥା କହିବା, ଯଦିଓ ବି ଘଟଣାଟି ନନ୍ଦପୁର ଥାନା ଅଞ୍ଚଳରେ ଘଟିଛି, କିନ୍ତୁ ଅନ୍ୟପଟେ ଦେଖିବା ତାହା ଲମତାପୁଟ ତହସିଲ ଅନ୍ତର୍ଗତ ଯୋଉ କୁମାର ଗନ୍ଧଣା ପଞ୍ଚାୟତ ରହିଛି, ତାର ଯୋଉ ହାଟସୁକ ଗାଁ ରହିଛି, ସେଇ ଅଞ୍ଚଳରେ ଘଟଣା ଘଟିଛି। ଏଣୁ ପୂର୍ବରୁ ଯେଉଁଭଳି ଭାବରେ ସେ ଯୋଉ ବର୍ତ୍ତମାନ ଯୋଉ କମ୍ପାନୀ ସେଟା ଖଣି ଖନନ କରୁଛି, ପୂର୍ବରୁ ସ୍ଥାନୀୟ ଲୋକଙ୍କ ସହିତ ଯୋଉମାନେ ଜମି ହରାଇଛନ୍ତି ସେମାନଙ୍କ ସହିତ ଏକ ଚୁକ୍ତି ହୋଇଥିଲା ଏବଂ ସେ ଅନୁସାରେ ସେମାନଙ୍କୁ କିଛି ପ୍ରାପ୍ୟ ଦେଇ ଆସୁଥିଲା। କିନ୍ତୁ ଗତ କିଛି ମାସ ହବ ସେମାନଙ୍କୁ ସେଭଳିଆ ପ୍ରାପ୍ୟ ନ ଦେଇ ପୁଣି ଥରେ ଏକ ନୂଆ ନିୟମ ଅନୁସାରେ ନିଜ ସୁବିଧା ଅନୁସାରେ ପ୍ରାପ୍ୟ ଦେବାକୁ କମ୍ପାନୀ ଚାହୁଁଛି, ଯାହାକି ସ୍ଥାନୀୟ ଲୋକ ବିରୋଧ କରି
ବିରୋଧ କରୁଛନ୍ତି ନିଶ୍ଚିତ ଭାବରେ। ତେବେ ଚିତ୍ତରଞ୍ଜନ, ଏଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ପୋଲିସ ଉପରକୁ ଆକ୍ରମଣ କରିବା ଏବଂ ଆଇନକୁ ହାତକୁ ନେବା, ପୋଲିସ ଯାଇଥିଲା ଲୋକଙ୍କୁ ବୁଝାଇବା ପାଇଁ, କିନ୍ତୁ ପୋଲିସ ଉପରକୁ ପାଲଟା ଲୋକମାନେ ଆକ୍ରମଣ କରିଥିଲେ, ଆଇନକୁ ହାତକୁ ନେଇଥିଲେ, କଟୁରୀରେ ହାଣିବା ପାଇଁ ଚେଷ୍ଟା କରିଥିଲେ, ଗାତରେ ପୋଲିସକୁ ଫୋପାଡ଼ି ଦିଆଯାଇଥିଲା। ଏଭଳି ଘଟଣା ପରେ ବର୍ତ୍ତମାନ ଯେଉଁ ଲୋକମାନେ ଏଭଳି କାଣ୍ଡ କରିଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି।
ନିହାତି ଭାବରେ ଦେଖନ୍ତୁ, ଯେହେତୁ ପୋଲିସ ପ୍ରତି ଲୋକଙ୍କ ଭରସା ରହୁଛି, ମୁଁ ଆଉ ଗୋଟେ କଥା ସୂଚନା ଦେବାକୁ ଚାହୁଁଛି। ଯଦି କୁହାଯିବ ନନ୍ଦପୁର ଥାନା, ନନ୍ଦପୁର ଯୋଉ ଥାନା ରହିଛି, ସେ ଥାନା ଅଧୀନରେ ଖାକି ପ୍ରତି ଲୋକଙ୍କ ପ୍ରତି ଆକ୍ରୋଶମୂଳକ ଭାବ ମନୋଭାବ ବଢୁଛି। କାହିଁକି ନା ଦେଖନ୍ତୁ, ଗତ କିଛି ଦିନ ତଳେ ଏକ ଅବକାରୀ ବିଭାଗର କର୍ମଚାରୀ ମାନଙ୍କୁ ସ୍ଥାନୀୟ ଏକ ଗାଁରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ସେମାନଙ୍କୁ ଧରି ଧରି ସେମାନେ ବାନ୍ଧି ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ନନ୍ଦପୁର ଥାନା ପୋଲିସର ହସ୍ତକ୍ଷେପ ପରେ ସେମାନେ ମୁକୁଳିଥିଲେ। ଅନ୍ୟପଟେ ଏଇ ଘଟଣା, ଏଇ ଦୁଇଟି ଘଟଣା ଯଦି ଦେଖିବା ତ ନିହାତି ଭାବେ କୋଉଠି ନା କୋଉଠି ପୋଲିସ ଆଉ ସାଧାରଣ ଲୋକଙ୍କ ଭିତରେ ଯୋଉ ସମ୍ପର୍କ ରହିବା କଥା ତା ଠିକ ଭାବରେ ମ୍ୟାନେଜ ହେଇପାରୁନାହିଁ, ଯାହାଫଳରେ ଏଭଳି ପରିସ୍ଥିତି ଉପୁଜୁଛି। ଏଣୁ ପ୍ରତ୍ୟେକ ପରିସ୍ଥିତିରେ ସ୍ଥାନୀୟ ଲୋକଙ୍କ ସହିତ କିଭଳି ଭାବରେ ପବ୍ଲିକ ପୋଲିସର କୋଅର୍ଡିନେସନ ରହିପାରିବ ସେ ନେଇ ମଧ୍ୟ ପୋଲିସ ଦୃଷ୍ଟି ଦେବା ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ମଧ୍ୟ ଗୋଟେ ମତ ପ୍ରକାଶ ପାଉଛି। ଯଦି ଏ ଘଟଣା କଥା କହିବା କଥା, ତ ଯେହେତୁ ଏହା ଏକ ମାନେ ବିଭିନ୍ନ ପୂର୍ବରୁ ଦାବି ଆସି ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ସେମାନେ ଫେରାଦ ହେଇଛନ୍ତି, ପ୍ରଶାସନିକ ସ୍ତରରେ ଏସବୁ ସମସ୍ୟାର ସମାଧାନ ହେଇପାରିଲେ ଏସବୁ ଆଉ ଆଗକୁ ମଧ୍ୟ କୌଣସି ବିଶୃଙ୍ଖଳା ହେବ ନାହିଁ ବୋଲି ସ୍ଥାନୀୟ ଅଞ୍ଚଳରେ ଯାହା ଆମକୁ ମତ ମିଳୁଛି। ତପନ,
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଗାଁରେ ପଶିଲା ଦନ୍ତା, ଲୋକେ ଭୟଭୀତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ନାକିଚୁଆ ପଞ୍ଚାୟତ ନିବାସାହି ଗ୍ରାମରେ। ତେବେ ସୂଚନା ଅନୁସାରେ ଗୋଟିଏ ଦନ୍ତା ହାତୀ ସକାଳେ ଗାଁକୁ ପଶି ଆସିଥିଲା, ପରେ ଖାଦ୍ୟ ଅନୁସରଣରେ ଗାଁର ବିଭିନ୍ନ ସ୍ଥାନକୁ ଯାଇଥିଲା। ହାତୀକୁ ଦେଖି ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ହାତୀ ଘଉଡ଼ାଇବା ପାଇଁ ଲୋକେ ଚେଷ୍ଟା କରିଥିଲେ, ହେଲେ ଦୀର୍ଘ ସମୟ ଧରି ହାତୀଟିକୁ ଜଙ୍ଗଲକୁ ଘଉଡ଼ାଇବାରେ ସଫଳତା ପାଇନଥିଲେ ଗାଁ ଲୋକେ। ତେବେ ଗାଁକୁ ହାତୀ ପ୍ରବେଶ କିଛି ନୂଆ କଥା ନୁହେଁ। ଗତ ସପ୍ତାହରେ ହାତୀ ଆକ୍ରମଣରେ ଜଣେ ଲୋକଙ୍କର ଜୀବନ ଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ହାତୀ ବାରମ୍ବାର ଗାଁ ମୁହାଁ ହେଉଥିଲେ ମଧ୍ୟ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
କେତେବେଳେ ଆସିଲେନି ହାତୀ?
2ଟା ବେଳକୁ ଆସିଛନ୍ତି।
କେତେ ହାତୀ ଅଛି ଗାଁ ଇଏରେ?
ଗୋଟେ ଆସିଛି, ଜଙ୍ଗଲରେ ଅଛନ୍ତି 9ଟା ହାତୀ।
9ଟା ହାତୀ ଅଛନ୍ତି। ଆଉ କଣ କ୍ଷତିଘାତ କରୁଛି ସବୁ?
କ୍ଷତି ବର୍ତ୍ତମାନ ଧାନ ଖାଇ ଦେଇଛି, ଭାତ ରାନ୍ଧିଲେ ଭାତ ଭାତ କାଢ଼ି ଆଣି ଖାଇ ଦେଇଛି। ଜଙ୍ଗଲକୁ ଯେ ହାତୀ ଆସୁଛି, ହାତୀ ସୁରକ୍ଷା ପାଇଁ ରଖିଛନ୍ତି ଡିପାର୍ଟମେଣ୍ଟ ଲୋକ, ଡିପାର୍ଟମେଣ୍ଟ କେହି ଆସୁନାହାନ୍ତି।
ହାତୀ ତ ବାରମ୍ବାର ଆସିକି ଆମ ଘର ଭାଙ୍ଗି ଦଉଛି, ଆଉ ଏଇ 3-4 ଥର ହେଲାନି ଘର ଭାଙ୍ଗି ଧାନ ଫାନ ଖାଇ ଚାଉଳପତ୍ର ହାଣ୍ଡି କାଢ଼େଇକି ଭାତ ଖାଇ ଦଉଛି। ଏମିତି 3-4 ଥର ଆସିକି କଲେନି, ହେଲେ ସରକାର ତାର କିଛି ଶୁଣୁନି, ଫରେଷ୍ଟର ନା ବନ ବିଭାଗ ନା କିଛି କେହି ଶୁଣୁନାହାନ୍ତି।
ହାତୀ ଆଜି ବର୍ଷେ ପାଖାପାଖି ଆସିକି 2 ଥର ଭାଙ୍ଗିଲା, ଏଟା ମିଶେଇ 3 ଥର ଆଜି ପହଞ୍ଚେଇଛନ୍ତି।
ଆଉ ବନ ବିଭାଗ କଥା କଣ?
ବନ ବିଭାଗ ଆସନ୍ତି, ଯେବେ ଥାଆନ୍ତି, ଇଏ ତ ରାତିରେ ସିନା ବନ ବିଭାଗ ପାଖରେ ରୁହନ୍ତି, କିନ୍ତୁ ଦିନ ବେଳେ ଆଜି କାହିଁ ପାଖରେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଫୋନ୍ କଲି 10-15 ମିନିଟ୍ ପରେ ବି ପହଞ୍ଚିନାହାନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ, ଫୋନ୍ ଲାଇନ୍ରେ ରହିଛନ୍ତି। ରବୀନ୍ଦ୍ର, ନିବାସାହି ଗ୍ରାମରେ ହାତୀ ଏଭଳି ଭାବରେ ପ୍ରବେଶ କରିଛନ୍ତି ଏବଂ ବ୍ୟାପକ ଭଙ୍ଗାରୁଜା ମଧ୍ୟ ଗାଁରେ କରିଛନ୍ତି। କିଛି ଦିନ ପୂର୍ବରୁ ଜଣେ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ତେବେ ହାତୀଙ୍କୁ କିଭଳି ଘୋଡ଼ାଯାଇ ପାରିବ ସେ ନେଇ ବନ ବିଭାଗ କିଛି ପଦକ୍ଷେପ ନେଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ତପନ, ଇଏ ଯୋଉଭଳି ଭାବରେ ଗତକାଲି 15ରୁ 20ଟି ହାତୀ, ଝାଡ଼ଖଣ୍ଡୀ ହାତୀ ମୋରଡା ରେଞ୍ଜକୁ ପ୍ରବେଶ କରିଥିଲେ। ଯଦି ଦେଖିବା, ଆଜି ଏକ ଦନ୍ତା ହାତୀ ଯୋଉ ନିବାସାହି ଗ୍ରାମକୁ ପ୍ରବେଶ କରିଛି ଏବଂ କିଛି ଘର ଭାଙ୍ଗିବା ସହିତ ଖାଦ୍ୟ ପଦାର୍ଥ ମଧ୍ୟ ଖାଇ ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ଦେଖିବା, ମୋରଡା ରେଞ୍ଜ ଅଞ୍ଚଳ ଏବଂ ରାସନପୁର ରେଞ୍ଜ ଅଞ୍ଚଳ ଯୋଉ ରହିଛି, ସେ ଅଞ୍ଚଳରେ 2 ଜଣଙ୍କ ଜୀବନ ଗଲାଣି ପାଖାପାଖି ଦେଢ ମାସ ମଧ୍ୟରେ। ଏ ଘଟଣାକୁ ନେଇକି ମଧ୍ୟ ବନ ବିଭାଗ ବିଲକୁଲ ସଚେତନତା ନଥିବା ଏଇ ଦୃଶ୍ୟରୁ ଜଣାପଡୁଛି। ଯଦି 3 ଘଣ୍ଟା ଧରିକି ଏକ ଦନ୍ତା ହାତୀ ଗାଁରେ ପ୍ରବେଶ କରିଛି, ଘର ଭାଙ୍ଗିଛି ମଧ୍ୟ ଲୋକମାନେ କହିଛନ୍ତି, ଖାଦ୍ୟ ପଦାର୍ଥ ଖାଇଛି ଏବଂ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଦନ୍ତା ହାତୀର ଆକ୍ରମଣରେ 2 ଜଣଙ୍କ ଜୀବନ ମଧ୍ୟ ଯାଇଛି। ସବୁଠୁ ବଡ କଥା ହେଲା, ଏକ ମାସ ତଳକୁ ଯଦି ଆମେ ଯିବା, ଫରେଷ୍ଟ ଗାର୍ଡ ଜଣେ ମୃତ୍ୟୁବରଣ କରିଥିଲେ, ରାତ୍ରି ସମୟରେ ମୃତ୍ୟୁବରଣ କରିଥିଲେ ଏଇ ଦନ୍ତା ହାତୀ ଆକ୍ରମଣରେ। ଯଦି ଦେଖିବା, ବନ ବିଭାଗର କର୍ମଚାରୀ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ସାଧାରଣ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏ ନେଇ ବନ ବିଭାଗର କାର୍ଯ୍ୟ ରହୁଛି, ଯେତେବେଳେ ହାତୀ ରହୁଛନ୍ତି କୌଣସି ଅଞ୍ଚଳରେ ରହୁଛି, ତାକୁ ମଧ୍ୟ ସଚେତନତା ବାର୍ତ୍ତା ଦବା ଏବଂ ଲୋକମାନଙ୍କୁ ଚୁଙ୍ଗା ମାଧ୍ୟମରେ କହିବା, ଯୋଉ ଅଞ୍ଚଳରେ ହାତୀ ରହିଛନ୍ତି ସେ ଅଞ୍ଚଳରେ ଲୋକମାନେ ନ ବାହାରିବା ପାଇଁ ମଧ୍ୟ ଜଣେଇବା। କିନ୍ତୁ ଏ ନେଇ ମଧ୍ୟ ଗ୍ରାମବାସୀ ମାନଙ୍କୁ କୌଣସି ଜଣା ଯାଇନାହିଁ। ଯଦି ଦେଖିବା, ଆଜି ଯୋଉ ଭଳି ଭାବରେ 3 ଘଣ୍ଟା ଧରିକି ସେ ଅଞ୍ଚଳରେ ନିବାସାହି ଗାଁରେ ହାତୀ ରହିଛି, ଦନ୍ତା ହାତୀଟି ରହିଛି, ଏ ନେଇ ମଧ୍ୟ କୌଣସି ବନ କର୍ମଚାରୀ ଯୋଉମାନେ ଯଦି କହିବା ତଳ ସ୍ତର ଯୋଉ କର୍ମଚାରୀ ମାନେ ରହିଛନ୍ତି, ଫରେଷ୍ଟ ଗାର୍ଡ କୁହାଯାଇପାରିବ, ସେମାନଙ୍କ କାମ ହେଲା ଗ୍ରାମାଞ୍ଚଳରେ କି ଜଙ୍ଗଲ ଅଞ୍ଚଳରେ ସେମାନଙ୍କର ସବୁ ଡ୍ୟୁଟି ରହିଥାଏ, କିଛି କିଛି ସ୍ଥାନରେ ସେମାନେ ଡ୍ୟୁଟି ରହିଥାଏ, ସେମାନେ କୌଣସି କାର୍ଯ୍ୟ କରୁନଥିବା ମଧ୍ୟ ଗ୍ରାମବାସୀ ମାନେ ଅଭିଯୋଗ ଆଣିଛନ୍ତି। ଯଦି କାର୍ଯ୍ୟ କରିଥାନ୍ତେ, 3 ଘଣ୍ଟାରୁ 4 ଘଣ୍ଟା ହେଲାଣି ସେ ଅଞ୍ଚଳରେ ହାତୀ ଦନ୍ତା ହାତୀ ରହିଛି, କାହିଁକି କର୍ମଚାରୀ ମାନେ ପହଞ୍ଚି ନାହାନ୍ତି? ଯଦି ଡ୍ୟୁଟି କରିଥାନ୍ତେ କି କାର୍ଯ୍ୟରେ ସେମାନେ ଥାନ୍ତେ, ନିଶ୍ଚୟ ପହଞ୍ଚିଥାନ୍ତେ। ଯଦି ଲୋକମାନଙ୍କର କୌଣସି କ୍ଷୟକ୍ଷତି ଘଟେ, ତାହେଲେ ଏ ଦାୟୀ କିଏ ରହିବ, ସବୁଠୁ ବଡ ପ୍ରଶ୍ନ। ତେଣୁ ବନ ବିଭାଗ ସମ୍ପୂର୍ଣ୍ଣ ରୂପେ ବନ ବିଭାଗ ପାଇଁ ଲୋକମାନଙ୍କ ପାଇଁ ହାତୀ ଗୋଡେଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି ସରକାର ତରଫରୁ, ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେବା ପାଇଁ ମଧ୍ୟ ପଇସା ଖର୍ଚ୍ଚ କରୁଛି ବନ ବିଭାଗ। ତେଣୁ ଏ କର୍ମଚାରୀ ମାନଙ୍କର କାର୍ଯ୍ୟକଳାପ ଉପରେ ନିଶ୍ଚିତ ରୂପେ ସନ୍ଦେହ ସୃଷ୍ଟି ହେଉଛି ବାରମ୍ବାର। ପ୍ରତିବର୍ଷ, ଖାଲି ଏଇ ଦୀର୍ଘ ଦେଢ ମାସ ମଧ୍ୟରେ ନୁହେଁ, ଯଦି ଦେଖିବା ପ୍ରତିବର୍ଷ ତପନ, ଦେଖିବା ପ୍ରତିବର୍ଷ ହାତୀ ଆକ୍ରମଣରେ ଲୋକମାନଙ୍କ ଜୀବନ ଯାଉଛି, ଲୋକମାନେ ଧନ ଜୀବନ ହରାଉଛନ୍ତି ଏବଂ ଘର ଦ୍ୱାର ମଧ୍ୟ ନଷ୍ଟ ହଉଛି। ତେବେ ବନ ବିଭାଗର ସଚେତନତା ବାର୍ତ୍ତା ନିଶ୍ଚିତ ରୂପେ କୋଉଠି ନା କୋଉଠି କମ ରହୁଛି ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ସେଥିପାଇଁ ହାତୀ ହାବୁଡ଼ରେ ଲୋକମାନେ ପଡୁଛନ୍ତି ଏବଂ ହାତୀ କବଳରେ ଲୋକମାନେ ପଡି ପ୍ରାଣ ହରାଉଛନ୍ତି। ଖାଲି ହାତୀ ଆକ୍ରମଣର ଶିକାର ହେବା ପରେ ଏବଂ ହାତୀ ଆକ୍ରମଣ ମୃତ୍ୟୁବରଣ କରିବା ପରେ
ଯେଉଁ ଲୋକମାନଙ୍କର ଗାଁରେ ଏଭଳି ଭାବରେ ଘର କ୍ଷୟକ୍ଷତି ଘଟିଛି, ସେମାନଙ୍କର ଫସଲ ନଷ୍ଟ କରିଛନ୍ତି ହାତୀ, ସେମାନଙ୍କୁ ବନ ବିଭାଗ ତରଫରୁ କିଛି କ୍ଷତିପୂରଣ ପ୍ରଦାନ କରାଯାଉ, ଆମେ ସେତିକି ଆଶା କରିବା। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ବରଗଡ଼ ଜିଲ୍ଲାରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶୀ ଶ୍ରମିକଙ୍କର ସଂଖ୍ୟା ବଢ଼ୁଛି। ନିର୍ମାଣ କାର୍ଯ୍ୟରେ ସ୍ଥାନୀୟ ଶ୍ରମିକଙ୍କ ବଦଳରେ ବାଂଲାଦେଶୀ ଶ୍ରମିକଙ୍କୁ କାମ ଦିଆଯାଉଥିବାରୁ ବିରୋଧ କରିଛି ବରଗଡ଼ ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ। ଫଳରେ ସ୍ଥାନୀୟ ଶ୍ରମିକ କାମ ଅଭାବରୁ ଘରେ ବସି ରହୁଥିବା କୁହାଯାଇଛି। ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି ଯେ ବରଗଡ଼ ଜିଲ୍ଲାର ଶ୍ରମିକମାନେ ରୋଜଗାର ପାଇଁ ଅନ୍ୟତ୍ର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେବେ ବୋଲି ମଧ୍ୟ ସଂଘ ପକ୍ଷରୁ କୁହାଯାଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଶୁଣୁ ନଥିବାରୁ ବାଂଲାଦେଶୀ ହଟାଅ ଦାବିରେ ଆଜି ବରଗଡ଼ ସହରରେ ସଂଗଠନ ପକ୍ଷରୁ ଶହ ଶହ ଶ୍ରମିକ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବରଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଏନ୍ତା ସ୍ଥିତି ହେଲାନ, ବରଗଡ଼ର ମଜଦୁର ଭାଇ ବହେନ ମାନଙ୍କୁ ଦାଦନ ଖଟି ଯିବା ଲାଗି ପଡ଼ବା ବିଦେଶ, ମାନେ ଅଲଗା ରାଜ୍ୟମାନଙ୍କୁ, ଏନ୍ତା ସ୍ଥିତି ହେଇ ବସଲାନ। ତ ସେଥିର୍ ଲାଗି ଆମେ ପ୍ରଶାସନକେ ଅନୁରୋଧ କରି ଏଇଛୁ କି ସେମାନେ ଆମର୍ ଦାବିକେ କେନ୍ତା କରି ମାନେ ବାଂଲାଦେଶୀ ମାନଙ୍କୁ ଚିହ୍ନବେ, ପଏଣ୍ଟ ଆଉଟ୍ କରବେ ଆଉ ସେମାନଙ୍କୁ ତାକର ଦେଶକେ ତାର ମାନେ ରିଟର୍ନ ବାହାରକେ ତାର ମାନେ ଖେଦବେ।
ଆମେ ପ୍ରଶାସନକୁ ଆଜି ଆମେ ଜଣେଇ ନେଉଛୁ ଯେ ଆମର କଥା କିଛି ରକ୍ଷା କରୁନ୍ ଏବଂ ଯେ ମାନିକରି ଏତାର କୌଣସି ଗୋଟେ ସମାଧାନ ବାଟ ବାହାର କରୁନ୍। ଆମର ପ୍ରେସିଡେଣ୍ଟ ଆଜ୍ଞା ଅଛନ୍, ସେକ୍ରେଟାରୀ ଆଜ୍ଞା ଅଛନ୍, ଆମର ୟୁନିୟନର ମୁଖ୍ୟ ମୁଖ୍ୟ କେତେ ଜଣ, 5 ଜଣ 10 ଜଣ ମାନଙ୍କୁ ଧରିକରି ଏଟା ଡାକିକରି ଏହାର ଗୋଟେ କୌଣସି ଫଇସଲା କରୁନ୍। ଯଦି ନାଇଁ କରବେ, ଏଇଭଳି ପରିସ୍ଥିତି ହବ, ନିଆଁ ଜଳବା।
ସେମାନଙ୍କ ଦ୍ୱାରା ଲୋକାଲ ଶ୍ରମିକମାନେ କାମ ପାଉନାହାନ୍ତି, ତାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ସେ ଅନୁରୋଧ କରିଛନ୍ତି। ତେଣୁ କ'ଣ ତାଙ୍କର ଡିମାଣ୍ଡ ରହୁଛି ଏବଂ ତାକୁ ଇନକ୍ୱାରି କରାହେଲା ପରେ ତାକୁ ଆମେ ତା ଉପରେ ବିଚାର ଆଲୋଚନା କଲା ପରେ ଜିଲ୍ଲା ପ୍ରଶାସନ ତାପରେ ନିଷ୍ପତ୍ତି ନିଆହେବ।
ଡହଡହ ଖରା ସତ୍ତ୍ୱେ ପିଇବା ପାଣିର ଅଭାବ। ଢେଙ୍କାନାଳ ସହରର 9 ନମ୍ବର ୱାର୍ଡ ଦେଉଳସାହି ଯଦୁପତି ବିହାରରେ ପିଏଚ୍ଡି ପକ୍ଷରୁ ଜଳଯୋଗାଣ ସଠିକ୍ ହେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଖରାରେ ତ୍ରାହି ତ୍ରାହି ଡାକୁଛନ୍ତି ବାଟୋଇମାନେ। ଡହଡହ ଖରାରେ ସେହି ରାସ୍ତା ଦେଇ ବଜାରକୁ ଆସୁଥିବା ବାଟୋଇ ପିଇବା ପାଣି ଟିକେ ନ ପାଇ ହଇରାଣ ହରକତ ହେଉଛନ୍ତି। ଏନେଇ ଯଦୁପତି ବିହାର ନିକଟରୁ ରିଏଲିଟି ଚେକ୍ କରୁଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆସନ୍ତୁ ନଜର ପକାଇବା।
ଆକାଶରୁ ବର୍ଷୁଛି ନିଆଁ, ଏପଟେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଢେଙ୍କାନାଳ ସହରବାସୀ। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ସହରର ଯେଉଁ ରହିଛି 9 ନମ୍ବର ୱାର୍ଡ଼ ଯଦୁପତି ବିହାର ନିକଟରେ। ଏଠି ଆପଣଙ୍କୁ ମଧ୍ୟ ଦେଖିପାରୁଥିବେ, ଏ ଯେଉଁ ଟ୍ୟାପ୍ର କନେକ୍ସନ୍ ଯେଉଁ ରହିଛି, ଏଠି ପିଏଚ୍ଡି ବା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଠି ଜଳ ଯୋଗାଣର ବ୍ୟବସ୍ଥା ରହିଛି। କିନ୍ତୁ ଲୋକଙ୍କର ଏଠି ଅଭିଯୋଗ ଯାହା ରହିଛି ବା ଯେଉଁମାନେ ବାଟୋଇ ରହିଛନ୍ତି, ଯେତେବେଳେ ସେମାନେ ପାଣି ପାଇଁ ଏ ଟ୍ୟାପ୍ ଉପରେ ନିର୍ଭର କରନ୍ତି, ଦିନକୁ ମାତ୍ର ଅଧ ଘଣ୍ଟାଏରୁ 45 ମିନିଟ୍ ମଧ୍ୟରେ ପାଣି ଆସେ। ଯାହାକି ଯଦି ଦେଖିବା ତେବେ ଏଠି ଯେଉଁ 40 ପରିବାର ରହିଛନ୍ତି, ସେମାନେ ମଧ୍ୟ ଏ ପାଣି ଉପରେ ନିର୍ଭର କରନ୍ତି। ଏବଂ ଯେହେତୁ ଖରା ଦିନ ଚାଲିଛି, ପାଣିର ଆବଶ୍ୟକତା ନିହାତି ରହିଛି। ସେତେବେଳେ ଏଇ ରାସ୍ତା ଦେଇ ଯେତେବେଳେ ଅନ୍ୟ ଦୁଇ ପଟ ଯେତେବେଳେ ବାଟୋଇମାନେ ମଧ୍ୟ ଏ ରାସ୍ତା ଦେଇ ଯାତାୟାତ କରନ୍ତି, ସେମାନେ ମଧ୍ୟ ପାଣି ଟୋପେ ପାଇଁ ଡହଳ ବିକଳ ହୁଅନ୍ତି। କିନ୍ତୁ ଟ୍ୟାପ୍ରେ ପାଣିର କୌଣସି ସୁବନ୍ଦୋବସ୍ତ ନଥାଏ। ଏଠି ମଧ୍ୟ ଆମ ସହିତ ଅଛନ୍ତି ସହରବାସୀ ଅଛନ୍ତି। କେମିତି ପାଣିର ଏଠି ବ୍ୟବସ୍ଥା କ'ଣ ରହିଛି?
ଆଜ୍ଞା, 20 ମିନିଟ୍ରୁ 45 ମିନିଟ୍ ପାଣି ଛାଡ଼ୁଛନ୍ତି। ପାଣିର ବହୁତ ସମସ୍ୟା, ଛୁଆ ପିଲା ବହୁତ ହନ୍ତସନ୍ତ ହେଉଛନ୍ତି, ପାଣିର ବହୁତ ଅସୁବିଧା। ଜଳ ଜୀବନ ଭାରି ଅସୁବିଧା, ଖରା ସକାଶେ ଆମେ ଅଚଳ।
ଯେଉଁ ଲୋକମାନେ ଏଇପଟେ ଯାଉଛନ୍ତି, ସେମାନେ ବି ଏଠୁ ପାଣି ପାଇଁ ବି ଆସୁଥିବେ?
ଆସୁଥିବେ, କିନ୍ତୁ ପାଣି ତ ନାହିଁ ଆଜ୍ଞା, ଆମେ କ'ଣ କରିପାରିବୁ? ଜଳ ସଚେତନ ବି ନାହିଁ ଆମ ଏରିଆରେ, ସେଥିପାଇଁ ଆମେ ଧନ୍ୟବାଦ।
କେତେ ହଇରାଣ ହେଉଛନ୍ତି ପାଣି?
ବହୁତ ହଇରାଣ ହେଉଛନ୍ତି ଆଜ୍ଞା, ବହୁତ ହଇରାଣ, ବହୁତ ହଇରାଣ, ବହୁତ।
ନିହାତି ଭାବରେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି। ଏ ଯେଉଁ ଟ୍ୟାପ୍ ଲାଗିଛି, ଏଠି କ'ଣ ଅସୁବିଧା ହେଉଛି? ପାଣି ଆସୁନି ସଠିକ୍?
ନାଇଁ ଆଜ୍ଞା, ପାଣି ଭଲରେ ଆସୁନି ଜମା। 30 20 ମିନିଟ୍ ପାଣି ଆସୁଛି। ବାଟୁଆଳି ଲୋକ ବି ପାଣି ମୁନ୍ଦେ ପାଉନାହାନ୍ତି କି ଆମେ ବି ନିଜେ ପାଣି ମୁନ୍ଦେ ପାଉନୁ। ଏ ପାଣି ସବୁ ହେଲେ ଖରାଦିନେ 4-5 ଲେଖା ପାଣି ରହୁଥିଲା, ଆମ ପରିବାର ଚଳିବୁ କେମିତି? ସେତିକି ଆମେ ପାଣି ଯୋଗୁଁ ଭାରି ହଇରାଣ ହେଉଛୁ ଆଜ୍ଞା। ପରିବାର ଆମ କାହା ଘରେ 10 ଜଣ, କାହା ଘରେ 8 ଜଣ, କାହା ଘରେ 5 ଜଣ, ପରିବାର ନେଇକିନି ନ ଚଳିବୁ ନା। ସେତିକି ପାଣି ଆମକୁ ଅଣ୍ଟୁ ପାଉନାହିଁ କି କିଛି ନାହିଁ।
ନିହାତି ଭାବରେ ବାରମ୍ବାର ଏନେଇ ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗ ବା ପିଏଚ୍ଡି ଅଫିସ ମଧ୍ୟ ଲୋକମାନେ ଯାଇକି ଅଭିଯୋଗ ମଧ୍ୟ କରିଛନ୍ତି ଯେ ସଠିକ୍ ଭାବରେ ପାଣି ଯୋଗାଇ ଦେବା ପାଇଁ, କିନ୍ତୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସଠିକ୍ ପଦକ୍ଷେପ ନିଆଯାଉ ନାହିଁ, ଯେଉଁଥିପାଇଁ ସାଧାରଣ ବାଟୋଇଠୁ ନେଇ ଯେଉଁମାନେ ଏଠିକାର ଅଞ୍ଚଳବାସୀ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ନାନା ହଇରାଣ ହରକତର ଶିକାର ମଧ୍ୟ ହେଉଛନ୍ତି। ଖୁବ୍ ଶୀଘ୍ର କେଉଁଠି ନା କେଉଁଠି ଦାବି ମଧ୍ୟ କରିଛନ୍ତି ଯେ ଯେହେତୁ ଗ୍ରୀଷ୍ମ ଋତୁ ବର୍ତ୍ତମାନ ଚାଲିଛି ଏବଂ ଆକାଶରୁ ନିଆଁ ବର୍ଷା ହେଉଛି, ତୁରନ୍ତ ଯଦି ପାଣିର ସୁବ୍ୟବସ୍ଥା ଏଠି କରାଯାଏ ତେବେ ନିହାତି ଭାବରେ ଅଞ୍ଚଳବାସୀଙ୍କ ସହିତ ସାଧାରଣ ଯେଉଁମାନେ ବାଟୋଇ ମଧ୍ୟ ଏ ରାସ୍ତା ଦେଇ ଯାଉଛନ୍ତି, ସେମାନେ ମଧ୍ୟ ଉପକୃତ ହୁଅନ୍ତେ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଜଟଣୀ କୋହେନ ଇଣ୍ଟରନ୍ୟାସନାଲ ସ୍କୁଲରେ ଜାତୀୟ ରୋଲ୍ ବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଇଷ୍ଟ ଜୋନ୍ ଜାତୀୟ ରୋଲ୍ ବଲ୍ ପ୍ରତିଯୋଗିତାରେ ବାଳକ ବିଭାଗ ପକ୍ଷରୁ ଓଡ଼ିଶା ଓ ବାଳିକା ବିଭାଗ ପକ୍ଷରୁ ଆସାମ ବିଜୟୀ ହୋଇଛନ୍ତି। ଏହି ପ୍ରତିଯୋଗିତାରେ 7ଟି ରାଜ୍ୟର ଖେଳାଳିମାନେ ସାମିଲ ହୋଇଥିଲେ। 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାକୁ କୋହେନ ସ୍କୁଲ ଆୟୋଜନ କରିଥିଲା। ଏହାକୁ ନେଇ ବେଶ୍ ଖୁସି ଅଛନ୍ତି ଖେଳାଳି ଓ ସ୍କୁଲ କର୍ତ୍ତୃପକ୍ଷ।
ପିଲାମାନେ ବହୁତ ବଢ଼ିଆ ଖେଳୁଛନ୍ତି। 6ଟା ଷ୍ଟେଟ୍ରୁ ପିଲା ଆସି ଖେଳିଛନ୍ତି ଆଣ୍ଡ ଆମେ କୋହେନରେ ତ ସବୁବେଳେ ସ୍ପୋର୍ଟସକୁ ପ୍ରୋତ୍ସାହନ ଦେଉଛୁ। ଆଉ this is the first time and this is the first biggest event in roll ball history in India. So we are very proud and feel very, very humbled and also happy to be associated with such a great organization.
ମୁଁ ଆସିଛି ଏ ଖେଳକୁ, ମୋତେ ବହୁତ ବଢ଼ିଆ ଲାଗୁଛି ଏ ଖେଳରେ ଆଉ ମୋର ଏଇଟା ଫେଭରେଟ୍ ଖେଳ। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଛି ଏଠି, ଲାଇଟ୍ ଫାଇଟ୍ ସବୁ ସୁବିଧା ଅଛି ଏଇଠି, ଆଉ କିଛି ପ୍ରୋବ୍ଲେମ୍ ନାହିଁ ଏଇଠି।
ବରଗଡ଼ ଜିଲ୍ଲା ପଦ୍ମପୁରରେ 3 ଦିନ ଧରି ଚାଲି ରହିଥିବା ଦ୍ୱିତୀୟ ଲୋକ ମହୋତ୍ସବ ଏବଂ ବାଣିଜ୍ୟ ମେଳା ଉଦଯାପିତ ହୋଇଯାଇଛି। ପଦ୍ମପୁର ଟାଉନ୍ କ୍ଲବ ଦ୍ୱାରା ଆୟୋଜିତ ବାଣିଜ୍ୟ ଏବଂ ଲୋକ ମହୋତ୍ସବରେ ରାଜ୍ୟ ଏବଂ ରାଜ୍ୟ ବାହାରର 11ଟି ସଂଘ ସାମିଲ ହୋଇଥିଲେ। ଗୁଜରାଟ ସହିତ ଅନୁଗୁଳ, କଳାହାଣ୍ଡି, ଭୁବନେଶ୍ୱର, ବରଗଡ଼ ଜିଲ୍ଲାର କଳାକାର ବିଭିନ୍ନ ନୃତ୍ୟ ପରିବେଷଣ କରିଥିଲେ। ଲୋକନାଚ, ଗୀତ ଏବଂ ଲୋକବାଦ୍ୟରେ ଦୁଲୁକିଥିଲା ସମଗ୍ର ପଦ୍ମପୁର ସହର। ସମ୍ବଲପୁରୀ, ଡାଲଖାଇ, ରସରକେଲି, ଢାପ, ଓଡ଼ିଶୀ ନୃତ୍ୟର ତାଳେ ତାଳେ ଝୁମିଥିଲେ ହଜାର ହଜାର ଦର୍ଶକ। 3 ଦିନ ଧରି ଏ ଲୋକ ମହୋତ୍ସବରେ ପଦ୍ମଶ୍ରୀ ଲୋକକବି ହଳଧର ନାଗ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ସେ କଳା ସଂସ୍କୃତି ପରମ୍ପରା ଧୀରେ ଧୀରେ କରି ହଜି ଯାଉଛି। ତେଣୁ ଇ ମୁଇଁ କହିବାର୍ ଲାଗି ଯାଉଛେଁ, ବୁଢ଼ା ସମ୍ବର ଯେହେତୁ କଳା ସଂସ୍କୃତିର ଶ୍ରେଷ୍ଠ ଆଏ, ବୁଢ଼ାସମ୍ବର ଅଞ୍ଚଳଟା ଗଡ଼ଜାତ ଭିତରେ ଯେହେତୁ ଆମର ନିଜର କଳା ଯେନ୍ଟା ଥିଲା, ଆମର ସଂସ୍କୃତି ଥିଲା, ସେଟାକେ ବଞ୍ଚେଇ କରି ରଖବାର୍ ଲାଗି ଆମର କର୍ମା ଯେନ୍ଟା ଥିଲା।
ଉଦ୍ୟୋକ୍ତାମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆଉ ଶ୍ରୋତା ଓ ଦର୍ଶକ ତାଙ୍କର ତ ଧୈର୍ଯ୍ୟର ଏବଂ କଳା ପ୍ରତି ଆଦରର ସୀମା ନାହିଁ, ଅସୀମ ସେଇଟା। ଆଉ ମୋତେ ଲାଗୁଛି ଏଭଳିଆ କାର୍ଯ୍ୟକ୍ରମ ସମ୍ବଲପୁରୀ ଭାଷା, ସମ୍ବଲପୁରୀ କଳା, ସମ୍ବଲପୁରୀ ନୃତ୍ୟ ଉଦ୍ଦୀବନ୍ତ।
ଆପଣମାନଙ୍କୁ ଆମନ୍ତ୍ରଣ କରୁଛେ। ପଦମପୁର।
କଳା, ସଂସ୍କୃତି, ଐତିହ୍ୟ ଏବଂ ସର୍ବୋପରି ବ୍ୟବସାୟ ବାଣିଜ୍ୟକୁ ଆଗକୁ ଆଣିବା ପାଇଁ ଯେଉଁ ମହତ୍ ଉଦ୍ୟମ କରିଛନ୍ତି, ସେମାନେ ସମସ୍ତେ ପ୍ରଶଂସାର ପାତ୍ର ଏବଂ ଆର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି।
ଏଇଟା 29, 30, 1 ତାରିଖ ଦିନ 3 ଦିନ ଧରିକି ଲୋକ ମହୋତ୍ସବ ହେବା। ଏଇଟା ରାଜ୍ୟସ୍ତର ଏବଂ ଅନ୍ୟାନ୍ୟ ରାଜ୍ୟରେ ବି ସାଂସ୍କୃତିକ ସଂସ୍ଥାମାନେ ଆସିଛନ୍, ତାଙ୍କର କଳା ପ୍ରଦର୍ଶନ କରିବେ, ସଂସ୍କୃତି ପ୍ରଦର୍ଶନ କରିବେ।
ସବ୍ ଘରେ ବନ୍ଦ ଥିଲେ ବେଲେ ସବକେ ଟିକେ ସବକର ମନ ଟିକେ ଦୁଃଖ ହେଇ ବସଲାନ। ସଡନ୍ ଯେତ୍କି ବେଲେ ସବୁ ଖୋଲା ବେଲେ ହେତାର ପରେ ପରେ ଆମର ପଦମପୁରରେ ବହୁତ ଭଲ ଇଭେଣ୍ଟଟେ ହଉଛେ, ଲୋକ ମହୋତ୍ସବଟେ ହଉଛେ।
ପାରାଦୀପରେ ମାଛ ମଡ଼କ। ପାଣିରେ ମରି ଭାସୁଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ, ଆଉ ମଲା ମାଛକୁ ବୋହି ନେଉଛନ୍ତି ଲୋକେ। ପାରାଦୀପ ଇଫକୋ ଛକ ଶର୍ମା ପୋଖରୀରେ ମରି ଭାସୁଛନ୍ତି ଟନ୍ ଟନ୍ ରୋହି, ଭାକୁର, ରୂପଚାନ୍ଦି ଏବଂ ନାଇଲନ୍ ଟିକା ମାଛ। 15 ଟନ୍ରୁ ଅଧିକ ମାଛ ଥିଲେ ବି 7 ଏକର ବିଶିଷ୍ଟ ଏ ପୋଖରୀରେ ସକାଳୁ ପୋଖରୀରେ ମାଛ ଭାସୁଥିବା ଦେଖିବାକୁ ପାଇଥିଲେ ଲୋକେ। ଆଉ ପାଖ ଆଖର ଲୋକମାନେ ମାଛ ଗୋଟାଇ ନେଇଯାଉଥିବା ଦେଖିବାକୁ ମିଳିଛି। ଅଧିକ ପ୍ରଦୂଷଣ ଯୋଗୁଁ କିମ୍ବା ପୋଖରୀରେ କେହି ବିଷ ପକାଇ ଦେଇଥିବା ଲୋକେ ସନ୍ଦେହ କରୁଛନ୍ତି। ସେପଟେ ସମୁଦ୍ରରେ କୌଣସି ମାଛ ମରିନାହାନ୍ତି।
ପାଣି ବିଷାକ୍ତ ହେଇଛି କି ବିଷ ଛାଡ଼ିଛି, ଭାକୁର, ରୋହି, ବଡ଼ ବଡ଼ ଲାଇନ୍ ଟିକେ ସବୁ ମରିଯାଇଛି। ଏବେ 3-4 ଦିନ ଏମିତି ମରି ମାନେ ଶୁଣିଲେ, ଆଜି ସକାଳୁ ଗଲା ସବୁ ମରିଯାଇଛି। ରୋହି, ଭାକୁର ସବୁ କିଲେ 3 କିଲୋ, ଲାଇଲନ୍ ଟିକେ ଗୋଟା କିଲେ 1.5 କିଲୋ ଲେଖା। ଆଚ୍ଛା, କିଏ ବିଷାକ୍ତ ପକେଇଲା କି କ'ଣ ହେଲା ଆମେ ସେଟା
ମୋବାଇଲ ଫାଟି ନାବାଳକ ଗୁରୁତର। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଦୁଧିଆନାଳି ଗାଁରେ ଅଘଟଣ ଘଟିଛି। ଚାର୍ଜରେ ବସିଥିବା ବେଳେ ମୋବାଇଲଟି ଫାଟି 6 ବର୍ଷର ନାବାଳକ ଗୁରୁତର ହୋଇଛି। ପ୍ରଶାନ୍ତ ପ୍ରଧାନଙ୍କର ପୁଅ ଆୟୁଷ ପ୍ରଧାନ ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ପାଇକ ସ୍ମୃତି ସ୍ମାରକୀ ପାଇଁ ବରୁଣେଇ ପାଦଦେଶରେ ଜମି ମିଳିଛି। 10 ଏକର ଜମି ମାଗଣାରେ ଯୋଗାଇ ଦେଲେ ରାଜ୍ୟ ସରକାର। 200 କୋଟି ଟଙ୍କା ଖର୍ଚ୍ଚରେ ହେବ ପାଇକ ସ୍ମାରକୀ। ଆଜି ସକାଳେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ଭେଟି ଆଲୋଚନା କରିବା ପରେ ଏହି ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଜମି ଯୋଗାଣ ପାଇଁ ରାଜ୍ୟ ସରକାର ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଧନ୍ୟବାଦ ଦେଇଛନ୍ତି ସୁରେଶ ରାଉତରାୟ।
ଯେଉଁ 200 କୋଟି ଟଙ୍କା ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି, ରାଷ୍ଟ୍ରପତି ଶିଳାନ୍ୟାସ କରିଥିଲେ, ସେ ଜାଗା ରିଜେକ୍ଟ ହେଇଗଲା। ଆଉ ଗୋଟେ ଜାଗା ମାଗଣାରେ ପାଇକ ଏକାଡେମୀକି ଦେବେ, 200 କୋଟି ଟଙ୍କା ବିନିଯୋଗ ହେବ।
ପୁଣି ଘାରିଲାଣି ବାତ୍ୟା ଭୟ। ଆଣ୍ଡାମାନ ସାଗରରୁ ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ଆସାନି। ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ତେବେ 6 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପରେ ମଧ୍ୟ ଏହା ପରିଣତ ହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 7 ତାରିଖ ବେଳକୁ ଆପେ ଆପେ ବାତ୍ୟାର ରୂପ ନେଇପାରେ। ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ସମ୍ଭାବ୍ୟ ବାତ୍ୟା ନେଇ ବିଏମ୍ସିର ପ୍ରସ୍ତୁତି ବୈଠକ। ମେୟର ସୁଲୋଚନା ଦାସଙ୍କର ଅଧ୍ୟକ୍ଷତାରେ ବିଏମ୍ସି କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କର ଏ ବୈଠକ ବସିଥିଲା। ସମ୍ଭାବ୍ୟ ବାତ୍ୟା ଯଦି ଓଡ଼ିଶା ଉପକୂଳ ଛୁଏଁ, ତା ପୂର୍ବରୁ ପ୍ରସ୍ତୁତ ରହିବାକୁ ବିଭିନ୍ନ ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ। ବିଶେଷ କରି ଡ୍ରେନେଜ୍ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣି ଯେଉଁଭଳି ସହରରେ ଜମା ନ ହୁଏ, ଡ୍ରେନେଜ୍ରେ ସମସ୍ୟା ନ ହୁଏ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଆଉ ଏହା ବ୍ୟତୀତ ରୋଡ୍ କ୍ଲିୟରିଂ, ଗଛ କାଟିବା, ବିଦ୍ୟୁତ୍ କାଟ ପରର ସ୍ଥିତି ଏବଂ ପାନୀୟ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହୋଇଛି। ସେଲ୍ଟର ହୋମ୍ ସଜାଡ଼ିବା, ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ଆଦି ଖାଦ୍ୟପେୟ କିଭଳି ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ବୈଠକରେ ଅଗ୍ନିଶମ ବିଭାଗ, ଡ୍ରେନେଜ୍ ବିଭାଗ, ୱାଟକୋ, ବିଦ୍ୟୁତ୍ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ଭାବରେ ଏଥର ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟା ଯଦି ତାର ଆଇ ଯଦି ଭୁବନେଶ୍ୱର ହୁଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ସେ କ୍ଷତିଗ୍ରସ୍ତ କିଭଳି ନ ହେବ, ଲୋକମାନେ ଧନଜୀବନ କିଭଳି ଭାବରେ କ୍ଷତି ନ ହେବ ଏବଂ ସେମାନଙ୍କର ଖାଦ୍ୟପେୟ ଠାରୁ ଆରମ୍ଭ କରି ସବୁ ଜିନିଷ କେମିତି ଏ ଭାବରେ ଠିକ୍ ଭାବରେ ରହିବ, ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେଲା।
Electricity, water supply,
ଏବଂ କ୍ଲିନଲିନେସ୍ ଅଫ୍ ୱାଟର, ଯେଉଁଠି ଷ୍ଟଗିଂର ହେଲ୍ଥ ମାନେ ପୂର୍ବରୁ ପାଣି ଜମା ରହୁଥିବାର ଅଭ୍ୟାସ ଅଛି କି ଜାଗା ସ୍ପଟ୍ ସିଲେକ୍ସନ୍ ହେଇଥିଲା, ତାକୁ ଚିନ୍ତା କରାଗଲା। ବାତ୍ୟା ହେବା ପୂର୍ବରୁ, ବାତ୍ୟା ହେବା ପରେ ତାର ଲୋକମାନଙ୍କର ସେବା ଏବଂ ଲୋକଙ୍କୁ ନେଇକି ରଖାଯିବ କେମିତି, ତାର ସେଲ୍ଟର ବ୍ୟବସ୍ଥା ଜୋନାଲ ଡେପୁଟି କମିଶନରମାନଙ୍କ ଦ୍ୱାରା ସେଇଗୁଡ଼ିକ ଚେକ୍ କରାଯିବ, ଏସବୁ କଥା ଆଲୋଚନା କରାଯାଇଛି।
ସେପଟେ ସୁବାସଙ୍କ ଗିରଫଦାରୀକୁ ବିରୋଧ କରି ବିଜେପି 12 ଘଣ୍ଟିଆ ଦେବଗଡ଼ ବନ୍ଦ ଡାକରା ଦେଇଥିବା ବେଳେ କଂଗ୍ରେସ କିନ୍ତୁ ବିଧାୟକଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛି। ଆଜି ଜିଲ୍ଲା କଂଗ୍ରେସର କର୍ମୀ ଓ ନେତା ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଛନ୍ତି। ବିଧାୟକ ବହୁ ବେନିୟମ କାର୍ଯ୍ୟ କରିବା ସହିତ ବିକାଶ ଅପେକ୍ଷା ସ୍ୱାର୍ଥକୁ ସବୁବେଳେ ପ୍ରାଧାନ୍ୟ ଦେଉଛନ୍ତି। ଗିରଫ ବିଧାୟକଙ୍କୁ ତୁରନ୍ତ ପଦରୁ ବହିଷ୍କାର କରିବାକୁ ଦାବି କରିଛି କଂଗ୍ରେସ।
ଦେବଗଡ଼ ବିଧାୟକଙ୍କୁ।